ରାଜଧାନୀ ଭୁବନେଶ୍ୱର କେଦାରଗୌରୀ ନିକଟରେ ଥିବା ପେଟ୍ରୋଲ ପମ୍ପକୁ ଘେରାଉ କଲେ ପେଟ୍ରୋଲ ପମ୍ପ କର୍ମଚାରୀ। ମନ ଇଚ୍ଛା ଶାସନ ଚଳାଉଛି ପେଟ୍ରୋଲ ପମ୍ପର ମାଲିକ, ଏଭଳି ଅଭିଯୋଗ କରିଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। ଅନ୍ୟପକ୍ଷରେ କର୍ମଚାରୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ତେବେ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିବା ସହ ଉଭୟଙ୍କୁ ବଡ଼ଗଡ଼ ଥାନାକୁ ଆଣିଛି।
ଇଏ ଟାଙ୍କିରେ, ଏଇ ଯେଉଁ ତୈଳ ଟାଙ୍କିରେ ଆପଣ ଏଣ୍ଟାୟାର ଭୁବନେଶ୍ୱରରେ 40-45 ଟାଙ୍କି ଅଛି, ସେମାନେ ସମସ୍ତେ କର୍ମଚାରୀଙ୍କର ସୁଖ ଦୁଃଖରେ ଅଛନ୍ତି, ଏକ୍ସେପ୍ଟ this ଟାଙ୍କି। କାହିଁକି ଏ ଟାଙ୍କିରେ ଟାଙ୍କିର ମାଲିକ ଯେ ଦେବବାବୁ କରୋନାରେ ଚାଲିଗଲା ପରେ ତାଙ୍କ ପୁଅମାନେ 2 ଜଣ ବୁଝୁଛନ୍ତି। ସେମାନେ ସବୁବେଳେ କର୍ମଚାରୀଙ୍କ ଉପରେ ଗୁଣ୍ଡାଗିରି କରିବା, ନିର୍ଯାତନା ଦେବା ଏବଂ ତୈଳ କମ୍ପାନୀମାନଙ୍କର ଯାହା ଆଇନ ଅଛି, ବ୍ୟାଙ୍କରେ ଟ୍ରାନ୍ସପରେନ୍ସି ଦେବା, ବୋନସ୍ ଦେବା, ମଜୁରୀ ଦେବା, ଡ୍ରେସ୍ ଦେବା, EPF କାଟିବା, ESI card ଦେବା, ଆଇଡେଣ୍ଟି କାର୍ଡ଼ ଦେବା, ଇଏ କୌଣସି କଥା କରନ୍ତି ନାହିଁ। ତୈଳ କମ୍ପାନୀମାନଙ୍କର ନିୟମ ମାନନ୍ତି ନାହିଁ। ଆମେ ବାରମ୍ବାର କହିଲେ ମଧ୍ୟ 8 ଘଣ୍ଟା ଡ୍ୟୁଟିକୁ 10 ଘଣ୍ଟା 11 ଘଣ୍ଟା ଖଟାନ୍ତି, ସବୁବେଳେ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି।
ନ ଜଣାଇବା ପରେ 2 ଦିନ ପରେ ଗୋଟେ ପିଲାକୁ ଆମର ସେ ମେଡ଼ିକାଲ ଯିବ ବୋଲି କହିକି ଗଲା। କହିଲା ତୁ ମେଡ଼ିକାଲ ଯାଇପାରିବୁ ନାହିଁ, ତୋର ମେଡ଼ିକାଲ କ'ଣ ଯିବୁ, ଏଇଠି ତୁ କାମ କରିବୁ, ଅଲବତ କରିବୁ। କହିଲା ମେଡ଼ିକାଲ ମୁଁ ଯିବିନି। ସେଠୁ କହିଲା ନା ତୋ ଚାକିରି ନାହିଁ। କି କଥା ଆଜ୍ଞା, ମେଡ଼ିକାଲ ମୋ ବାପା ମରିଛି କି ମୋ ଭଉଣୀ ପଡ଼ିଛି, ମୁଁ ଟିକେ ମେଡ଼ିକାଲ ନା ଯାଇପାରିବୁନି, କିଏ ଚାକିରି କରିଛ ତମେ, ତମ ରିଟର୍ନ ୟୁନିୟନ କହିଛି, ୟୁନିୟନ କହିଛି ମେଡ଼ିକାଲ ବନ୍ଦ କରିଦେଇଛି, ନା ତମେ ଯାଇପାରିବନି।
ଏଥିରେ ହେଉଛି ମାଲିକ ମେନ୍ ଦୋଷୀ। ମାଲିକ ସେ ଚାହୁଁଛି ଯେ ମୁଁ ମୋ ହାତରେ ଟଙ୍କା ଅଛି, ମୋ ହାତରେ ଶାସନ କଳ ଅଛି, ସବୁ ମୁଁ ଧରିକିରି ଇଏ ଗରିବ ନିରୀହ ଲୋକମାନଙ୍କୁ ମୁଁ ଛଟେଇ କରିବି, ମୋର କେହି କିଛି କରିପାରିବେନି। ନା ସେ ମାଲିକ ଡିଲର ଆସୋସିଏସନକୁ ମାନୁଛି ନା କର୍ମଚାରୀ ଆସୋସିଏସନକୁ ମାନୁଛି। ଏମେ ଆମର ଦାବି ଯେ ଆମର କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଯେମିତି ଆଜ ୟୁଜୁଆଲ ଚାଲିଥିଲା ଚାଲୁ। ସେ ଯାହା ଦରମା ଦେଉଛନ୍ତି ଆମର କିଛି କମ୍ପ୍ଲେନ୍ କରିବାର ନାହିଁ। ଆମର କୋଭିଡ଼ ଟାଇମ୍ରେ ଚାକିରି ଦରକାର।
ଦେଶରେ ଆଇନ ତ ଅଛି, ଫୋରମ୍ ଥାଏ, ଜୁରିସଡିକ୍ସନ୍ ଥାଏ। ଏମାନଙ୍କୁ ଆମେ କହିଲୁ ତମେ ଚୋରି କରିଛ। ଆମ ପାଖରେ ଲିଖିତ ଅଭିଯୋଗ ବି ଅଛି। ଦୁଇଟା ପିଲା ଚୋରି କରିଥିଲେ, ତାଙ୍କ ସହ ତିନି ଜଣ ଆହୁରି ମିଶିକି ଥିଲେ, ଏମାନେ ଚୋରି କରିଛନ୍ତି। ଆମେ କହିଲୁ ଆମେ ଗୋଟେ ଏଗେନ୍ଷ୍ଟ ଡିସିପ୍ଲିନ୍ ଆକ୍ସନ୍ ନେବୁ, ସମସ୍ତ ଟାଙ୍କି ବନ୍ଦ କରିଦେଲେ। ଆଜ୍ଞା, ଏସେନ୍ସିଆଲ କମୋଡିଟି ଗୋଟେ ବନ୍ଦ ହେଇଛି?
ତାଙ୍କର କହୁଛନ୍ତି କି ଗୋଟେ ମେଡିକାଲ କାମରେ ସେ ଗତ ପରଦିନ ଯାଇଥିଲେ, କିନ୍ତୁ ଯେତେବେଳେ ଆସିଥିଲେ କାର୍ଯ୍ୟରତକୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଲେଖା ଦେଖେଇଦେବି କି? ଲେଖା ବି ଆମ ପାଖରେ ଅଛି। ପିଲାମାନେ ଲେଖି ଦେଇଛନ୍ତି ନା ଏମାନେ ଆମ ସହ ସମ୍ପୃକ୍ତ ଥିଲେ। ଆମେ ପୋଲିସ ଷ୍ଟେସନରେ କ୍ରିମିନାଲ ଚାର୍ଜେସ୍ ଖାଲି ପ୍ରେସ୍ କଲୁନି, କାରଣ ଆମେ ଜାଣିଛୁ ଆମ ପିଲା ଛୁଆ ଅଛନ୍ତି, ବର୍ବାଦ ହେଇଯିବେ, ବୁଝିପାରୁଛନ୍ତି? ମାନେ ଚୋରି କେସ୍ରେ ଆମ ପାଖରେ ଯେତିକି ପ୍ରୁଫ୍ ଅଛି, ବେଲ୍ ମିଳିବନି। ଆମେ କଲୁନି। ଆମେ କହିଲୁ ନାହିଁ, ଆପଣ ପଳାନ୍ତୁ, ଆମେ ଟାଙ୍କିରୁ ପଳାନ୍ତୁ, ଆମେ ଆମ ନୂଆ ପିଲା କାମ କରୁ। ଆମେ ଏପର୍ଯ୍ୟନ୍ତ ରାଜି ଅଛୁ ପୁରା ଦରମା ଦେବାକୁ, ଯେତିକି ଦିନ କାମ କରିଛନ୍ତି, ଯିଏ ଯାହାର ପ୍ରାପ୍ୟ ମିଳିବ ତାକୁ। ଆମେ କାହା ଦେଖନ୍ତୁ, ମଲା ବାପାଟା 4 ମାସ ହେଲା ଯାଇଛି, ବୁଝିଲେ? 4 ମାସ ହେଲା ବାପା ମରିଛନ୍ତି। ତାଙ୍କ ସ୍ମୃତିକୁ ତ ନେଇକି ଆମେ ପିଲାଙ୍କୁ ଦେଖିଥାନ୍ତୁ ନା। ଏ ପିଲା ଯେବେଠୁ ଯାଇଛନ୍ତି ସେବେଠୁ ହଇରାଣ କରିବା।